ରାଜ୍ୟରେ ଆଉ ଚାଲିବନି 420 କାମ। ସାଧାରଣ ଜନତାଙ୍କ ଲାଗି ମୋହନ ସରକାର ଓ ଦୁଇ ଉପମୁଖ୍ୟମନ୍ତ୍ରୀ ନେଇଛନ୍ତି ଗୁରୁ ଦାୟିତ୍ୱ। ଏବେ ଆକ୍ସନ ମୁଡ଼ରେ ନିମାପଡ଼ା ବିଧାୟକ ତଥା ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ପୂର୍ବ ସରକାର ସମୟରେ ପୁରୀ ଜିଲ୍ଲା ନିମାପଡ଼ା ପୁରୁଣା ବସଷ୍ଟାଣ୍ଡ ନିକଟରେ ନିର୍ମାଣ ଚାଲିଥିବା ପଶ୍ଚିମ ପଟ ବ୍ରିଜର ପିଲର ଦବି ଯାଇଥିବା ବେଳେ ତଳ ଅଣ୍ଢିଆଠାରୁ ଦୋଳବେଦୀ ଛକ ପର୍ଯ୍ୟନ୍ତ ଚାରିଟିକିଆ ରାସ୍ତା କାର୍ଯ୍ୟର ଅନେକ ଜାଗାରେ ବ୍ୟତିକ୍ରମ ଥିବା ଉପମୁଖ୍ୟମନ୍ତ୍ରୀ ଦେଖି ଅସନ୍ତୋଷ ପ୍ରକଟ କରିଛନ୍ତି। ଖବର ପାଇ ଗତ ମଙ୍ଗଳବାର ରାତିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ରାତି ଅଧିଆ ଚଢ଼ାଉ କରିବା ସହିତ କାର୍ଯ୍ୟକୁ ତଦାରଖ କରିଥିଲେ। ଚଢ଼ାଉ ଦେଖି ପୂର୍ତ୍ତ ବିଭାଗଠାରୁ ଠିକାଦାରଙ୍କ ମଧ୍ୟରେ ଛାନିଆ ସୃଷ୍ଟି ହୋଇଛି। ଉପମୁଖ୍ୟମନ୍ତ୍ରୀ ରାସ୍ତା ପରିଦର୍ଶନ କରୁଥିବା ସମୟରେ ଶହ ଶହ ଦର୍ଶକ ଉପସ୍ଥିତ ଥିଲେ। ଦୀର୍ଘଦିନ ହେବ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ବହୁ ବିଳମ୍ବ ଘଟିଛି। 4 ମାସ ହେବ ଜନସାଧାରଣ ନାହିଁ ନଥିବା ଅସୁବିଧା ସୃଷ୍ଟି ହେବା ସହିତ ଅସନ୍ତୋଷ ଦେଖାଇଛନ୍ତି। ଏହି ରାସ୍ତାରେ ଅନେକ ଗାଡ଼ି ଦୁର୍ଘଟଣା, ହଜାର ହଜାର ଗାଡ଼ି ମଟର। ଏହି ରାସ୍ତାରେ ଅନେକ ଗାଡ଼ି ଦୁର୍ଘଟଣା, ହଜାର ହଜାର ଗାଡ଼ି ମଟର, ହଜାର ହଜାର ଲୋକଙ୍କ ଗମନାଗମନ ପାଇଁ ଉଦ୍ଦିଷ୍ଟ ରାସ୍ତା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କ ହଠାତ୍ ଚଢ଼ାଉ ଯୋଗୁଁ ବିଭିନ୍ନ ଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।